ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 411। ଯେଉଁ ନ୍ୟୁଜ୍ ଅପଡେଟ୍ ଆପଣ ଦେଖିବାକୁ ପାଇବେ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍, ଯାହାକି ଆପଣଙ୍କ ପାଇଁ ନିହାତି ଜାଣିବା ଆବଶ୍ୟକ, ସାରା ଓଡ଼ିଶାର ଏଜୁକେସନ୍ ଇନଫର୍ମେସନ୍। ତ ଆପଣମାନେ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଏଜୁକେସନ୍ ଇନଫର୍ମେସନ୍ ସହିତ ବହୁତ ସାରା ଜିନିଷ ଆସେ, ଯେଉଁଟାକି ସବୁ ବର୍ଗ ଶିକ୍ଷକ, ଛାତ୍ରଛାତ୍ରୀ ସମସ୍ତ ପାଇଁ ଉପାଦେୟ ରହିଥାଏ। ତ ସେଇଭଳି ଭାବରେ ଯେଉଁମାନେ 2012-13 ମସିହାର ବର୍ତ୍ତମାନ ରେଗୁଲାର ଅର୍ଡ଼ର ଆସିସାରିଛି, ମୁଁ ଆପଣଙ୍କୁ ଦେଖେଇବି। ତ ସେ ରେଗୁଲାର ସହିତ ଯେଉଁମାନେ ରେଗୁଲାର ହେଇପାରିନାହାନ୍ତି, ନନ୍ ଓଟେଟ୍ ଅଛନ୍ତି, ଓଟେଟ୍ କ୍ୱାଲିଫାଏ କରିନାହାନ୍ତି, ତାଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ ରହିଛି। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆମେ ପେଡ୍ କୋର୍ସ ପ୍ରୋଭାଇଡ଼ କରୁଛୁ। ଆପଣ ଯାହା ଦେଖିପାରୁଛନ୍ତି, ସେ କୋର୍ସରେ ଆପଣଙ୍କର ସିଲାବସ୍ ୱାଇଜ୍, ଆପଣଙ୍କର ଓଟେଟ୍ ପୁରା ଚାପ୍ଟର ୱାଇଜ୍ ଆମେ ଗୋଟେ ଲେଖା ଥିଓରି କ୍ଲାସ୍ କରୁଛୁ। ତ ନିଶ୍ଚିତ ଆପଣ ହେଲ୍ପଫୁଲ୍ ହେବେ ଏବଂ ଆପଣଙ୍କର MCQ classes ବି ଆପଣ ପାଇପାରୁଛନ୍ତି କ୍ରିଏଟିଭ୍ ଅନନ୍ତରେ। କ୍ରିଏଟିଭ୍ ଅନନ୍ତରେ ଆପଣ ପାଇପାରୁଛନ୍ତି MCQ classes freely. ଆପଣ ସର୍ଚ୍ଚ କରନ୍ତୁ କ୍ରିଏଟିଭ୍ ଅନନ୍ତ ଆଣ୍ଡ ସେଠି ଆପଣ ପାଇପାରିବେ ସମସ୍ତ ଓଟେଟ୍ର MCQ class ପୁରା ଫ୍ରି। ଓକେ, ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ କହି ରଖିବି, ନିଶ୍ଚିତ ଆପଣ ଯଦି ଚାହୁଁଛନ୍ତି ଜଏନ୍ ହେଇପାରିବେ। ଦେଖନ୍ତୁ, ଆମର ଅପଡେଟ୍ ରହିଛି ଆଜିର ଫାଷ୍ଟ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ପକ୍ଷରୁ 15/12/2020, ଅର୍ଥାତ୍ ଆଜିର ଦିନରେ ଚିଠି ଇସ୍ୟୁ ହେଇଛି, ଯାହା ଆପଣଙ୍କର ତିନୋଟି module, module number 13, 14 and 15, ତିନୋଟି ମଡ୍ୟୁଲରେ ଆପଣଙ୍କର ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଆପଣ ଜଏନ୍ ହେଇପାରିବେ ଆସନ୍ତାକାଲି ଦିନ। ସେଥିପାଇଁ ମୁଁ ଅଲରେଡ଼ି ଲିଙ୍କ ସହିତ ଭିଡ଼ିଓ କରିସାରିଛି, କିଭଳି ଆପଣ ଜଏନ୍ ହେବେ ଆପଣ ଯାଇ ଦେଖିପାରିବେ। ମଡ୍ୟୁଲ୍ ତିନୋଟି ଯାକ ଆପଣ କିଭଳି ଜଏନ୍ ହେବେ। ଦେଖନ୍ତୁ, ଏଇଟା ଆପଣଙ୍କର ପୁରା ଚାଲିବ 15 ଡିସେମ୍ବରରୁ ଚାଲିବ 30, 16 ଡିସେମ୍ବରରୁ ଚାଲିବ ପୁରା 30, ଆପଣଙ୍କର 31 ଡିସେମ୍ବର ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବରେ ଆପଣ ଜଏନ୍ ହୁଅନ୍ତୁ ଏବଂ ଆପଣଙ୍କର ଏଇ ତିନୋଟି ମଡ୍ୟୁଲ୍ କମ୍ପ୍ଲିଟ୍ କରନ୍ତୁ। ନେକ୍ସଟ ଦେଖନ୍ତୁ, Directorate of Elementary Education Odisha Bhubaneswar ପକ୍ଷରୁ ଚିଠି ରହିଛି, appointment of eligible junior teacher as assistant teacher level VA cadre। Level VA cadre ନିଯୁକ୍ତି ପାଇଁ ଏହି ଚିଠି ରହିଛି। ତେଣୁ ଆପଣଙ୍କର 2012-13 ମସିହାର ସମସ୍ତ ବ୍ୟାଚ୍ ଯେଉଁମାନେ ରେଗୁଲାର ବର୍ତ୍ତମାନ ହେଇଛନ୍ତି ବା ପ୍ରୋସେସ୍ ଚାଲିଛି ହେବା ପାଇଁ, ତ ସେଇମାନଙ୍କର ରେଗୁଲାଇଜେସନ୍ ଅଛି ଏବଂ ସେମାନଙ୍କୁ କ୍ୟାଡରରେ ଅନ୍ତର୍ଭୁକ୍ତ କରିବା ପାଇଁ ଚିଠି ରହିଛି। ଆପଣ ଦେଖିପାରୁଛନ୍ତି, ସମସ୍ତ DO DPC ମାନଙ୍କୁ ଚିଠି କରାଯାଇଛି ଏବଂ ଆପଣଙ୍କର ବ୍ଲକ ୱାରି, ଆପଣଙ୍କର ଜିଲ୍ଲା ୱାରି ଆପଣଙ୍କର ଶିକ୍ଷକମାନଙ୍କର ଏଠି ତାଲିକା ବି ଦିଆଯାଇଛି। ଜିଲ୍ଲା ୱାରି ଆପଣଙ୍କର କେତେ ଶିକ୍ଷକ ଅଛନ୍ତି ଏବଂ କେଉଁମାନଙ୍କୁ ରେଗୁଲାର କରାଯିବ ଏବଂ ସେମାନେ କେଉଁ କ୍ୟାଡରକୁ ଯିବେ, ଏଠି ଆପଣଙ୍କର ସବୁ ମେନସନ୍ କରାହେଇଛି। ତ ଆପଣ ଦେଖିପାରୁଥିବେ, number of junior teachers appointed, ଆପଣଙ୍କର ଆସିଷ୍ଟାଣ୍ଟ ଟିଚର କ୍ୟାଡରରେ ଯେଉଁମାନେ ଅଲରେଡ଼ି ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ସିନିୟର ଟିଚର, ଏସବୁ ଜିନିଷ ଅଛି ଏବଂ ଆପଣଙ୍କୁ ସେଥିରେ ଅନ୍ତର୍ଭୁକ୍ତ କରାଯିବ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କର ନେକ୍ସଟ ରହିଛି matric exam pattern, exam question pattern। ଆପଣ ଜାଣିଛନ୍ତି, ଏଥର 80 ମାର୍କ ପରୀକ୍ଷା ହେବ, ନା କି 100 ମାର୍କର। ତେଣୁ ଏଇ 80 ମାର୍କ ପରୀକ୍ଷାରେ 50 ମାର୍କ ଆପଣଙ୍କର ଆସିବ MCQ type of question, ଆଉ 30 ମାର୍କ କିଭଳି କୋଶ୍ଚିନ୍ ଆସିବ, ସବୁ ସବଜେକ୍ଟର ଆପଣଙ୍କର ଯେଉଁ କୋଶ୍ଚିନ୍ କିଭଳି ଆସିବ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ କରିସାରିଛି। ଆପଣ ଯଦି ଦେଖିନାହାନ୍ତି, ଯାଇ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ପକ୍ଷରୁ ପୁଣି ଗୋଟେ ଚିଠି ରହିଛି। ଗତକାଲି ଦିନ ଚିଠି ଥିଲା। ତ ଏଇ ଚିଠିରେ କ'ଣ କୁହାହେଇଛି ଦେଖନ୍ତୁ, ଆପଣଙ୍କର ଯେଉଁ ମାନେ ବହୁତ ସ୍କୁଲରେ ଦେଖାଯାଉଛି ଯେ ଏଇ ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ଟୋଲ୍ ଫ୍ରି ନମ୍ବରକୁ ସ୍କୁଲ କାନ୍ଥରେ ମେନସନ୍ କରାଯାଉ ନାହିଁ, ଡିସପ୍ଲେ କରାଯାଉ ନାହିଁ। ତେଣୁ ଏଇ ଦୁଇ ଟୋଲ୍ ଫ୍ରି ନମ୍ବରକୁ ଡିସପ୍ଲେ କରିବା ପାଇଁ ଚିଠି ରହିଛି। ତେଣୁ I directed to inform that the school student helpline has been set up by the school and mass education department to hear the issue of the student and to take steps for redressal. ତେଣୁ ତା ପାଇଁ ଯେଉଁ ଅବଜେକ୍ଟିଭ ଥିଲା, ତ ସେଇଟା ଫୁଲଫିଲ୍ ହେଇପାରୁନାହିଁ। ତେଣୁ ନନ୍ ଡିସପ୍ଲେ ଯେଉଁମାନେ କରୁଛନ୍ତି, ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ ହେବ ଏବଂ କାର୍ଯ୍ୟାନୁଷ୍ଠାନ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ସବୁ HM ମାନଙ୍କୁ ରିକ୍ୱେଷ୍ଟ କରାଯାଉଛି ଯେ ଆପଣମାନେ ଏଇ ଯେଉଁ ନମ୍ବର ରହିଛି, ଏଟାକୁ ସ୍କୁଲ କାନ୍ଥରେ ମେନସନ୍ କରିଦିଅନ୍ତୁ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ରାଜ୍ୟ ସରକାରଙ୍କର ଘୋଷଣା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ମାର୍ଚ୍ଚ 31 ଯାକେ ସ୍କୁଲ ବନ୍ଦ ରହିବ। ତ ଦେଖନ୍ତୁ, ଏଇଠି ଆପଣ ଦେଖିପାରୁଥିବେ, ଏଇଟା ରହିଛି ଆପଣଙ୍କର ଓଡ଼ିଶା 24 ନ୍ୟୁଜ୍ର ଆପଣଙ୍କର ଆର୍ଟିକିଲ୍। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ଦେଶରେ କରୋନାର ଭୟାବହ ପରିସ୍ଥିତି ଦୃଷ୍ଟିରେ ରଖି ଯାହା ଡିସିସନ୍ ନିଆଯାଇଛି ଯେ ଓଡ଼ିଶାରେ ଆପଣଙ୍କର ମାର୍ଚ୍ଚ 31 ଯାଏଁ ସ୍କୁଲ ବନ୍ଦ ରହିବ। ହୁଏତ 9, 10, +2 ଖୋଲିପାରେ, କିନ୍ତୁ ପ୍ରଥମରୁ ଅଷ୍ଟମ ଯାଏଁ ଖୋଲିବାର ସମ୍ଭାବନା ଦେଖାଯାଉ ନାହିଁ। ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର ତରଫରୁ ଚିଠି ଗୋଟେ ରହିଛି ଆର୍ଟିକିଲ୍, ଯେଉଁଥିରେ ଏମ୍ଏଡ୍ ଆଡ଼ମିସନ୍ ପାଇଁ ରହିଛି। ତେଣୁ ଏମ୍ଏଡ୍ ଆଡ଼ମିସନ୍ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଆପଣଙ୍କର 21/12/2020 ସୁଦ୍ଧା 5ଟା ସୁଦ୍ଧା ଆପଣ ୱେବସାଇଟ୍ ଭିଜିଟ୍ କରନ୍ତୁ ଏବଂ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ରହିଛି ହୋମ୍ ଡିପାର୍ଟମେଣ୍ଟ।
ପାଖରୁ ଚିଠି ରହିଛି। କ'ଣ ଦେଖନ୍ତୁ, ଚିଠି ଏହା ରହିଛି, ପ୍ରୋଭାଇଡ଼ ଆପଣଙ୍କର ଯାହା ଏଜ୍ ରିଲାକ୍ସେସନ୍ କ୍ୟାଣ୍ଡିଡେଟ୍ ମାନଙ୍କର, ସେଟାକୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରେ ଏକ୍ଜାମିନେସନରେ ପ୍ରୋଭାଇଡ଼ କରିବା ପାଇଁ କୁହାହେଇଛି। ଆପଣ ଦେଖିପାରୁଥିବେ ଏବଂ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଇନଭାଇଟିଂ ରେଫର ଗ୍ରିଭାନ୍ସ ପିଟିସନ୍ 10/11 ଯେଉଁଟା ଦିଆଯାଇଥିଲା, subjected above, I am directed to say that the recruitment of ASO post is guided under the provisions of Odisha Secretariat Service Method of Recruitment and Conditions Service rule ଅନୁସାରେ ଆପଣଙ୍କୁ ଦିଆଯିବ। ତ ନଚେତ ଆପଣଙ୍କୁ ରିଜେକ୍ଟ କରିଦିଆଯିବ। ତ ଗ୍ରିଭାନ୍ସ ଯେଉଁମାନେ ପିଟିସନ୍ ଦେଇଛନ୍ତି, ଯଦି ସେଟା ମାନେ ଡିଭୋଲ୍ଭ କରୁଛି, ତାହେଲେ କୌଣସି ମେରିଟକୁ, ତାହେଲେ ରିଜେକ୍ଟ କରିଦିଆଯିବ ଆପଣ ଗ୍ରିଭାନ୍ସକୁ। ତ ଏଠି ମୁଁ ଆପଣଙ୍କୁ ଦେଖାଉଛି ବି, ଗୋଟେ ଚିଫ୍ ମିନିଷ୍ଟରଙ୍କୁ ବି ଗ୍ରିଭାନ୍ସ ଦିଆହେଇଛି ଆପଣଙ୍କର ଏଜ୍ ଇନକ୍ରିଜମେଣ୍ଟ ପାଇଁ, 32ରୁ 42 ବର୍ଷ। ଆପଣଙ୍କର କୌଣସି ବି ସରକାରୀ ଚାକିରି ପାଇଁ 42 ବର୍ଷ କରିବା ପାଇଁ ଏଜ୍ ଇନକ୍ରିଜମେଣ୍ଟ ପାଇଁ ଦିଆହେଇଛି। ଆସାମରେ 44 ବର୍ଷ ଅଛି। ତ ବିଭିନ୍ନ ଷ୍ଟେଟ୍ରେ ଯେଉଁ ଯେଉଁ ବୟସ ଅଛି ଏଠି ଦିଆହେଇଛି। ଗୋଆରେ 45 ବର୍ଷ, ତେଲେଙ୍ଗାନା 44 ବର୍ଷ, ଆସାମ 44 ବର୍ଷ, ଉତ୍ତରାଖଣ୍ଡ 42 ବର୍ଷ, ଆନ୍ଧ୍ରପ୍ରଦେଶ 42, ହରିୟାଣା 42, ଉତ୍ତରପ୍ରଦେଶ 40, ରାଜସ୍ଥାନ 40, ତ୍ରିପୁରା 40, ୱେଷ୍ଟବେଙ୍ଗଲ 40, ମଧ୍ୟପ୍ରଦେଶ 40। କିନ୍ତୁ ଡେଲି ଆଜ୍ଞା ସବୁଠୁ କମ୍ ଦେଉଛି 30 ବର୍ଷ। କିନ୍ତୁ କହିବାର ଏଠି ଉଚିତ ନୁହେଁ, କିନ୍ତୁ ମୁଁ କହି ରଖୁଛି। ତ ସବୁ ମାନେ ଅପଡ଼େଟ୍ ଏଠି ଥିବା ଦରକାର। ତ ଏଇ ସବୁ ଦେଉଛନ୍ତି ଆଉ ଆମ ଓଡ଼ିଶାଠୁ ବି ଆହୁରି କମ୍ ଏଜ୍ରେ ବି ରିକ୍ରୁଟମେଣ୍ଟ ନେଉଛନ୍ତି, ଡେଲି ନେଉଛି। ଓକେ, ଯାହା ବି ହଉ, ନେକ୍ସଟ ଆପଣ ଦେଖନ୍ତୁ, Government of Odisha School and Mass Education Department ପକ୍ଷରୁ ଚିଠି ଆସିଛି, ବହୁ ପ୍ରତୀକ୍ଷିତ ଚିଠି, ଯେଉଁଟାକି ଗଣଶିକ୍ଷା ମନ୍ତ୍ରୀ ଡିକ୍ଲେୟାର କରିଥିଲେ ଯେ 20ରୁ ପିଲା କମ୍ ଥିଲେ ଏବଂ 40ରୁ କମ୍ ଥିଲେ ସ୍କୁଲ ବନ୍ଦ ହେବ ନାହିଁ। ଆପଣଙ୍କର ଯେଉଁ ଅର୍ବାନ୍ ଏରିଆ ଅଛି, ଯେଉଁ ଏରିଆ ଆପଣଙ୍କର ରୁରାଲ ଏରିଆ, ଯେଉଁଠି ଆମେ ମାନେ କୋଷ୍ଟାଲ ଏରିଆ ଅଛି, ସେ ଏରିଆରେ 20ରୁ କମ୍ ଥିଲେ ସ୍କୁଲ ବନ୍ଦ ହେବ ଏବଂ ଆପଣଙ୍କର ଯେଉଁଠି ଟିକେ ଟ୍ରାଇବାଲ ଏରିଆ ଅଛି, ଟିକେ ରିମୋଟ୍ ଏରିଆ ଅଛି, ସେ ଏରିଆରେ ଆପଣଙ୍କର 15ରୁ ପିଲା କମ୍ ଥିଲେ ସ୍କୁଲ ବନ୍ଦ ହେବ। କିନ୍ତୁ ସେ ନେଇ କୌଣସି ସରକାରୀ ଚିଠି ଆସିନଥିଲା, ବର୍ତ୍ତମାନ ଆସିଛି। କିନ୍ତୁ ୟାକୁ ନେଇ ବର୍ତ୍ତମାନ ବହୁତ ଚିନ୍ତାମଗ୍ନ ଆପଣ ଅଛନ୍ତି ଯେଉଁମାନେ ଶିକ୍ଷକ ଆଶାୟୀ। ମୁଁ ଦେଖିଛି ବହୁତ ସାରା ଡିସ୍କସନ୍ ଚାଲିଛି। ମୁଁ ଏଠି ଆପଣଙ୍କୁ ସେଥିପାଇଁ କହି ରଖିବାକୁ ଚାହେଁ, ଏଠି ଯେଉଁ ଚିଠି ଲେଖା ହେଇଛି ଆମେ ତାକୁ ବୁଝି ନେବା। ତ ୱାର୍ଡସ୍ ଗଭର୍ଣ୍ଣମେଣ୍ଟ ରହିଛି, government elementary and secondary schools having enrollment less than equal to 20, ଯେଉଁ ଯଦି ଲେସ୍ ଦ୍ୟାନ୍ ଅଛି ବା ଇକ୍ୱାଲ୍ ଅଛି 20 ସହିତ, ତାହେଲେ ତାକୁ ମର୍ଜ କରିଦିଆଯିବ। ତ ଦେଖନ୍ତୁ, 20ରୁ କମ୍ ଥିଲେ ନୁହେଁ, 20 ଥିଲେ ହିଁ ମର୍ଜ କରିଦିଆଯିବ ଏବଂ 15 ଥିଲେ ହିଁ ମର୍ଜ କରିଦିଆଯିବ। 15ରୁ ଅଧିକ 16 ଥିଲେ ହେବ ନାହିଁ। ତ କେବିକେ ଏରିଆରେ ଏଇଟା ରହିଛି। ତ ଏଠି ଆପଣ ଦେଖନ୍ତୁ, ତେଣୁ ଯେହେତୁ ମର୍ଜ କରିଦିଆଯିବ, ଶିକ୍ଷକ ତ ଆଡ଼ଜଷ୍ଟ ହେବେ, ଆପଣ ଆଗରୁ ବି ଜାଣିଛନ୍ତି। କିନ୍ତୁ ଯେହେତୁ କମ୍ ସ୍କୁଲ ମର୍ଜ ହେଲା, କମ୍ ଶିକ୍ଷକ ମର୍ଜ ହେବେ, କିନ୍ତୁ ସରପ୍ଲସ୍ ଟିଚର ହାଇସ୍କୁଲରେ ନାହାନ୍ତି, ବର୍ତ୍ତମାନ ସୁଦ୍ଧା ବି ନାହାନ୍ତି। ସରପ୍ଲସ୍ ଟିଚର କେଉଁଠି ଅଛନ୍ତି? ଅପର ପ୍ରାଇମେରୀ ସରପ୍ଲସ୍ ଟିଚର ଅଛନ୍ତି। ଆପଣ ହିସାବ କରି ଦେଖି ନିଅନ୍ତୁ, ପିଲା ସଂଖ୍ୟା, ଟିଚର ସଂଖ୍ୟା ଆପଣ ପାଇପାରିବେ। ତ ସେଇଟାକୁ ଆଡ଼ଜଷ୍ଟ କରିବା ପାଇଁ ବର୍ତ୍ତମାନ ହାଇସ୍କୁଲରେ ମିଶା ଯାଉଛି। ଅପର ପ୍ରାଇମେରୀ ଟିଚର ମାନେ ଯେତିକି ଯେଉଁମାନେ ଆଗରୁ ନିଯୁକ୍ତି ପାଇଛନ୍ତି, ସମସ୍ତେ ଆପଣ ଜାଣିଛନ୍ତି ବିଏଡ଼୍, ସେଠି ବି କେହି ବି ନାହାନ୍ତି। ତେଣୁ ଅପର ପ୍ରାଇମେରୀ ହାଇସ୍କୁଲ ମର୍ଜ କଲେ ସେମାନେ ହିଁ ପଢ଼ାଇ ପାରିବେ। ସେଥିପାଇଁ ସରକାର ଗୋଟେ ମାନେ ଚିନ୍ତା କରିଛନ୍ତି ଏ ବିଷୟ। ଆଉ ସ୍କୁଲ ବନ୍ଦ ନିଷ୍ପତ୍ତି ପରିବର୍ତ୍ତନ ହେଇଛି, ଯେଉଁଟାକି ବିଜ୍ଞପ୍ତି ଆପଣ ଦେଖୁଛନ୍ତି। ଏବଂ ନବୋଦୟ ବିଦ୍ୟାଳୟ ସମିତି ଚିଠିଟା କାଲି ଆସିଥିଲା। ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ଷଷ୍ଠ ଏବଂ ନବମ ଶ୍ରେଣୀର ଯେଉଁ ପରୀକ୍ଷା ରହିଛି, ଯେଉଁମାନେ ପ୍ରବେଶିକା ପରୀକ୍ଷା ଦେବେ ଆସନ୍ତା ବର୍ଷ 21 ମସିହାରେ, ସେମାନଙ୍କର ଯେଉଁ ଆପ୍ଲାଏ ଡେଟ୍ ରହିଛି ତାକୁ ଘୁଞ୍ଚେଇ ଦିଆଯାଇଛି। ଆପଣ ଦେଖୁଛନ୍ତି, ଷଷ୍ଠ ପିଲାଙ୍କର ଆପଣଙ୍କର ଯେଉଁଟା ଥିଲା 15/12 ଯାକେ ଶେଷ ଡେଟ୍ ଥିଲା, ତାକୁ 29/12 କରିଦିଆହେଇଛି ଏବଂ ନବମ ପିଲାଙ୍କର 31/12 କରିଦିଆହେଇଛି ଆପ୍ଲାଏ ଡେଟ୍। ତେଣୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, 5 ବର୍ଷରେ ବେତନ ଓ ପେନ୍ସନ୍ ବୋଝ ଅଢ଼େଇ ଗୁଣ ବୃଦ୍ଧି। ଆପଣ ଦେଖିପାରୁଥିବେ, ରାଜ୍ୟ ରାଜକୋଷରୁ ଅଧିକ କର୍ମଚାରୀଙ୍କ ବେତନ ଓ ପେନ୍ସନ୍, ପୁରୁଣା ଋଣ ଅପେକ୍ଷା ଅଧିକ ହେଉଛି ସୁଧ ପଇଠ। ରାଜ୍ୟ ବଜେଟରେ 40% କେବଳ ପ୍ରଶାସନିକ ଖର୍ଚ୍ଚ। ଆପଣ ହାତରୁ ଆଣି ଦେଉନାହାନ୍ତି ଆଜ୍ଞା। ଆହୁରି ରାଜ୍ୟରେ ଆପଣ ଏଇ ଯେଉଁ ଜିନିଷକୁ କହୁଛନ୍ତି, ଏଇଟା କେବଳ ନିଯୁକ୍ତିକୁ ଏଡ଼ାଇବା ପାଇଁ କହୁଛନ୍ତି ଏବଂ ଜଣାପଡ଼ୁଛି, ସ୍ପଷ୍ଟ ବାରି ହେଇପଡ଼ୁଛି, ଆପଣମାନଙ୍କର ପ୍ରଣୋଦିତ ଏଇ ଖବରକାଗଜରେ ପ୍ରକାଶ ପାଉଛି, ଆପଣମାନଙ୍କର ଯାହା ଆପଣ ଦେଉଛନ୍ତି ସେୟା ହିଁ ପ୍ରକାଶ ପାଉଛି। କିନ୍ତୁ ବାସ୍ତବରେ ବେତନ ପେନ୍ସନ୍ ବୋଝ ବୃଦ୍ଧି ହେବନି, ରାଜ୍ୟ ରାଜସ୍ୱ ଖର୍ଚ୍ଚ ହେବ କେଉଁ ବାଟରେ ଆଜ୍ଞା? ରାଜ୍ୟରେ ରାଜ୍ୟ ରାଜସ୍ୱ ଯଦି ଆପଣଙ୍କର ରାଜ୍ୟ କର୍ମଚାରୀଙ୍କ ପାଇଁ ଖର୍ଚ୍ଚ ହେବ, କିଛି ଅସୁବିଧା ନାହିଁ। ରାଜ୍ୟର ଉନ୍ନତି ପାଇଁ ଖର୍ଚ୍ଚ ହେବ, କିଛି ଅସୁବିଧା ନାହିଁ। ଆପଣଙ୍କର ସବୁଯାକ ଆପଣଙ୍କର ଯାହା ରହିଛି ଅର୍ଥ ସଞ୍ଚୟ କରି ଆପଣ ଇଲେକ୍ସନ୍ ଲଢ଼ିଥାନ୍ତେ? ଆଦୌ ନୁହେଁ ଆଜ୍ଞା। ଉଚ୍ଚଶିକ୍ଷା ବିଭାଗର ଅପାରଗତା ନେଇ ଏଜି ଉଠାଇଲେ ପ୍ରଶ୍ନ। ଆପଣ ଦେଖୁଛନ୍ତି ଯେ ମେଡ଼ିକାଲ, ଇଞ୍ଜିନିୟରିଂ, ଭେଟେନାରୀ ଭଳି ବହୁ ଉଚ୍ଚଶିକ୍ଷିତ ବର୍ଗର ଛାତ୍ରଛାତ୍ରୀମାନେ ଋଣ ନେବା ପରେ ଶୁଝିବା କଥା ଭୁଲି ଯାଉଛନ୍ତି। ନିୟମ ଅନୁସାରେ ସମ୍ପୃକ୍ତ ଛାତ୍ରଛାତ୍ରୀ ପାଠପଢ଼ା ଶେଷ କରିବା ପରେ ସରକାର ନେଇଥିବା ଋଣ ପରିଶୋଧ କରିବା କଥା। ଷ୍ଟାଇପେଣ୍ଡ ନେବାର 6 ବର୍ଷ ପରେ ଯଦି ମେଧାବୀମାନେ ଡାକ୍ତର କିମ୍ବା ଯନ୍ତ୍ରୀ ହୋଇଗଲେ, ତେବେ ଋଣ ପରିଶୋଧ ନ କଲେ ସେମାନଙ୍କ ଉପରେ ଜୋରିମାନା ସହ ଅର୍ଥ ଲାଗୁ ହେବା କଥା। ହେଲେ ଇତିମଧ୍ୟରେ 5 ବର୍ଷ ବିତିଗଲାଣି। 2905 ଜଣ ଛାତ୍ରଛାତ୍ରୀ ଡାକ୍ତର, ଇଞ୍ଜିନିୟର ହେବା ପରେ ମଧ୍ୟ ସରକାରଙ୍କର ଷ୍ଟାଇପେଣ୍ଡ ଋଣ ଅର୍ଥ ପରିଶୋଧ କରୁନାହାନ୍ତି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯେ କୌଣସି ମାନେ ପ୍ରକ୍ରିୟା ଗ୍ରହଣ କରାଯାଇନି। ତେଣୁ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଏଜି। ନେକ୍ସଟ ଦେଖନ୍ତୁ, ବିନା ଏଣ୍ଟ୍ରାନ୍ସରେ MBA ପଢ଼ି ହେବ। ତେବେ ଏଇ ବର୍ଷ ଯେଉଁ ପ୍ରବେଶିକା ପରୀକ୍ଷା ହେବାର ଥିଲା, ସେ ପ୍ରବେଶିକା ପରୀକ୍ଷା ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଭଳି ବାତିଲ ହେଇସାରିଛି। ତେଣୁ ବର୍ତ୍ତମାନ ବିନା ଏଣ୍ଟ୍ରାନ୍ସରେ MBA ପଢ଼ିବେ। ନିଜର ମାର୍କକୁ ବେସିକ୍ କରି ସ୍ପଟ୍ ଆଡ଼ମିସନ୍ ହେବ। ତ ମାର୍କକୁ ବେସ୍ କରି ସ୍ପଟ୍ ଆଡ଼ମିସନ୍ ଯେହେତୁ ହେବ, ଆପଣମାନେ ତତ୍ପର ରୁହନ୍ତୁ। ଆପଣ କେଉଁଠି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେ ଅନୁସାରେ ଆପଣ ପ୍ରସ୍ତୁତ ରୁହନ୍ତୁ। ନେକ୍ସଟ ଦେଖନ୍ତୁ, ST, SC ସ୍ନାତକୋତ୍ତର ଶିକ୍ଷକ ନିମନ୍ତେ ପ୍ରଶିକ୍ଷଣ ଆରମ୍ଭ ହୋଇଯାଇଛି। ଯେଉଁମାନେ ଆଦର୍ଶ ଆବାସିକ ବିଦ୍ୟାଳୟରେ ସେମାନେ ପଢ଼ାଉଛନ୍ତି, 13ଟି ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଏବଂ 47ଟି ମାଧ୍ୟମିକ ବିଦ୍ୟାଳୟ କାର୍ଯ୍ୟର ସମସ୍ତ ସ୍ନାତକୋତ୍ତର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ 3 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ହୋଇଛି। ତେଣୁ ନିଶ୍ଚିତ ଭାବରେ ଆପଣ ସେଥିରେ ଯୋଗ ଦିଅନ୍ତୁ। ଦେଖନ୍ତୁ, ନେକ୍ସଟ ରହିଛି ମିଶନ 0F। ଗୋଟେ ପ୍ରହସନ ଚାଲିଛି ଆଜ୍ଞା ସପ୍ତାହ ହେଲା। ଆପଣ 10th ପିଲାଙ୍କର ବର୍ତ୍ତମାନ ଆଜି ହିଁ ଆସିଲା କୋଶ୍ଚିନ୍ ପ୍ୟାଟର୍ନ। ତାଙ୍କୁ ସେତିକି ଜାଣିବାକୁ ଦିଅନ୍ତୁ, ବୁଝିବାକୁ ଦିଅନ୍ତୁ। ଆପଣ ଫେଲ୍ କଥା କାହିଁ, ନକାରାତ୍ମକ କଥା ଆପଣ ଉଠାଉଛନ୍ତି? ଏ ବର୍ଷ ପିଲା ପାଠ ପଢ଼ି ପାରୁନାହାନ୍ତି, ଆଗେ ତାଙ୍କ ପାଠକୁ ପ୍ରୋତ୍ସାହନ ଦିଅନ୍ତୁ। ଖାଲି 0F କରିକି ଆମେ ସରକାରୀ ବାବୁମାନେ ପ୍ରହସନ କରିବୁ ଏବଂ ଯଦି ଏଥିରେ ସଫଳ ହେଲୁ ଆମେ ନେବୁ ବାହାବା ଏବଂ ବିଫଳ ହେଲୁ ଶିକ୍ଷକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଏହା ହିଁ ରହିଛି ସରକାରଙ୍କ ଆଭିମୁଖ୍ୟ। ନେକ୍ସଟ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ପଦୋନ୍ନତି ନିୟମ କୋହଳ ପାଇଁ କରିବା ପାଇଁ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଦାବି। ତ ଆପଣ ଦେଖିପାରୁଛନ୍ତି, ଯେଉଁ ନିୟମ ରହିଛି 2 ବର୍ଷ କାର୍ଯ୍ୟକାରୀ କରିବା ପାଇଁ ଅନୁଯାୟୀ 2 ବର୍ଷ ଯେଉଁମାନେ କାର୍ଯ୍ୟ କରିବା ପରେ ପଦୋନ୍ନତି ପାଇଁ ଦାବି କରୁଛନ୍ତି, ଲବି କରୁଛନ୍ତି। ନେକ୍ସଟ ଦେଖନ୍ତୁ, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟକୁ ମଗାଗଲା ଖାଲି ପଦ ତାଲିକା। ତେବେ ରାଜ୍ୟରେ ଥିବା ସମସ୍ତ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟରେ ଖାଲି ଥିବା ଗ୍ରୁପ୍ ବି, ସି ପଦବୀ ପୂରଣ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି କ୍ରମରେ ସମସ୍ତ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକମାନଙ୍କୁ ପଦର ତାଲିକା ମଗାଯାଇଛି। ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଶାନ୍ତ କୁମାର ରଥ ଏନେଇ ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି। ଯେଉଁ ବର୍ଗରେ କେତେ କର୍ମଚାରୀ ଦରକାର, ତାର ତାଲିକା ସହ କେଉଁ କର୍ମଚାରୀଙ୍କୁ ପଦୋନ୍ନତି ଦିଆଯିବ ତାର ତଥ୍ୟ ଦେବା ପାଇଁ କୁହାଯାଇଛି। ମାର୍ଚ୍ଚ ସୁଦ୍ଧା EPF ସୁଧ ଜମା ହେବ। ନିଶ୍ଚିତ ଭାବରେ ଗୋଟେ ଭଲ ଖୁସି ଖବର ଏଇଟା, କାହିଁକିନା EPF ନେଇ ବହୁତ ବହୁତ ସରକାରୀ କର୍ମଚାରୀ ଚିନ୍ତାରେ ଥିଲେ ଏବଂ 24 ଘଣ୍ଟାରେ ଆପଣଙ୍କର RTGS ସୁବିଧା ମିଳିବ ଆପଣଙ୍କୁ। ନେକ୍ସଟ ଦେଖନ୍ତୁ, ଆପଣ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ପକ୍ଷରୁ ଚିଠି ରହିଛି ସମସ୍ତ ଡିଓଙ୍କୁ ଏବଂ ସମସ୍ତ ବିଓଙ୍କୁ। କ'ଣ ପାଇଁ ନା fixation of pay ABO, BO and senior BO। ତାଙ୍କର ସବୁ ଦରମା ରହିଛି, ତାକୁ ଫିକ୍ସ କରିବା ପାଇଁ, ସ୍ଥିର କରିବା ପାଇଁ, ଯେହେତୁ ତାଙ୍କର ହ୍ୟାଣ୍ଡବୁକ୍ ସ୍ଥିର କରିବା ପାଇଁ ଏବଂ ତାଙ୍କର କାହାର ପ୍ରମୋସନ୍ ହେଇଛି, କାହାର ଇନିସିଆଲ୍ ପ୍ରମୋସନ୍ ରହିଛି, କାହାର ଆନୁଆଲ୍ ଇନକ୍ରିମେଣ୍ଟ ହେବ, ଡି ଏସବୁ ସ୍ଥିର କରିବା ପାଇଁ ଚିଠି ରହିଛି। ତେବେ ଏ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍, ଯାହାକି ଆମେ ଦେଖିଲେ ଏବଂ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।